ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମୋ। ଗୁରୁ ବ୍ରହ୍ମା, ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶନ ଶାସ୍ତ୍ର। ପ୍ରିୟ ଦର୍ଶକ ବୃନ୍ଦ ଓ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ସେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଚରଣ ଯୁଗଳରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ଜଣାଉଛି। ଶତ ଶତ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ ସେଇ ପରମ ପୁରୁଷଙ୍କର ଜୀବନୀ ବିଷୟରେ ସବିଶେଷ ବର୍ଣ୍ଣନା କରିବି। ତାଙ୍କର ଦର୍ଶନ ଶାସ୍ତ୍ରରେ ସେ କ'ଣ ଲେଖିଛନ୍ତି ନା, ସାଲୋକ୍ୟ, ସାଯୁଜ୍ୟ, ସାରୂପ୍ୟ, ସାନ୍ନିଧ୍ୟ ଏହିପରି ପରି ଚାରି ପ୍ରକାର ମୁକ୍ତିମାର୍ଗ ବା ମୁଖ୍ୟ ଗତି ରହିଥିବା ବେଳେ ଭକ୍ତ ପ୍ରବର ଶ୍ରୀ ଅଚ୍ୟୁତାନନ୍ଦ ସାନ୍ନିଧ୍ୟ ମୁକ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ପ୍ରାର୍ଥୀ ହୋଇଛନ୍ତି। ସାନ୍ନିଧ୍ୟ ମୁକ୍ତିର ଅର୍ଥ କ'ଣ ନା, ସାନ୍ନିଧ୍ୟ ମୃତ୍ୟୁର ଅର୍ଥ ହେଉଛି ବାରମ୍ବାର ଜନ୍ମଲାଭ କରି ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିବା କିମ୍ବା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ବାରମ୍ବାର ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିବା, ଏହାକୁ ସାନ୍ନିଧ୍ୟ କୁହାଯାଏ। ଏହା ହିଁ ଭକ୍ତ ଓ ଭଗବାନଙ୍କର ଧେନୁବତ୍ସା ଭଳି ନିବିଡ଼ ସମ୍ପର୍କର ବନ୍ଧନ। ଏହି ସାନ୍ନିଧ୍ୟ ରୂପୀ ସେତୁ ମାଧ୍ୟମରେ ଏ ଭବ ସାଗରରୁ ଜନସାଧାରଣଙ୍କୁ ଉଦ୍ଧାର କରିବା ଲକ୍ଷ୍ୟ ନେଇ, ଏ ଭବ ସାଗରରୁ ଲକ୍ଷ୍ୟ ନେଇ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଏ ଉତ୍କଳର ଭୂମିରେ ସର୍ବଦା ଜାଗ୍ରତ ହୋଇ ରହିଛନ୍ତି ଓ ରହିଥିବେ। ଚନ୍ଦ୍ର ସୂର୍ଯ୍ୟ ଆକାଶ ଥିବା ପର୍ଯ୍ୟନ୍ତ ଶ୍ରୀ ଅଚ୍ୟୁତାନନ୍ଦ ଆମମାନଙ୍କ ଗହଣରେ ରହିଛନ୍ତି ଆଉ ମଧ୍ୟ ରହିଥିବେ। ସେ ନିରାକାର, ତାଙ୍କର ଇଚ୍ଛା ମୃତ୍ୟୁ, ତାଙ୍କର ମୃତ୍ୟୁ କେବେ ହୁଏ ନା। ସେ ବାରମ୍ବାର ଜନ୍ମ ଲାଭ କରନ୍ତି ଧରାଧାମରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଆମେ ଯିବା, ବିଚାର କରିବା। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଯେଉଁ 10,000 ଭବିଷ୍ୟ ମାଳିକାର ସୂଚନା ଦେଇଛନ୍ତି, ତାହା ହୁଏତ 10,000 ପଦ ସଂଖ୍ୟା ବିଶିଷ୍ଟ ମାଳିକା ଗ୍ରନ୍ଥ ହୋଇପାରେ, କିନ୍ତୁ ଏପରି ଅଛି ଭବିଷ୍ୟତ ମାଳିକା ତାଙ୍କ ନାମରେ ଭଣିତା ହୋଇ ବଜାରରେ ବହୁ ନାମ ରୂପରେ ଉପଲବ୍ଧ ହେଉଛି, ଯାହାକୁ ମାଳିକା ପ୍ରେମୀ ଭକ୍ତଗଣ ପାଠ କରୁଛନ୍ତି। ଆମ ଉତ୍କଳ ଭୂମିରେ ଏହିସବୁ ମାଳିକାର ବହୁ ସଂଗ୍ରହାଳୟ ରହିଅଛି ଏବଂ ଏହାର ପାଠକ ସଂଖ୍ୟା ମଧ୍ୟ କମ୍ ନୁହନ୍ତି। ଏହିସବୁ ମାଳିକାର ସାରବସ୍ତୁ ହେଲା, ମାଳିକାର ସାରବସ୍ତୁ କ'ଣ ନା, ଭବିଷ୍ୟତ ସାମାଜିକ ଜୀବନର ଅଧପତନ କିପରି ଘଟିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଜୀବ ଜଗତ କିପରି ଅସ୍ଥିର ହୋଇ ଉଠିବ, ତାହାର ବାସ୍ତବ ରୂପ ଉକ୍ତ ମାଳିକା ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ମହାପୁରୁଷ ଭକ୍ତ ପ୍ରବର ଶ୍ରୀ ଅଚ୍ୟୁତାନନ୍ଦ ନିଜର ଭାବପୂର୍ଣ୍ଣ ଭାଷାରେ ଏହିପରି କେତେକ ଭକ୍ତ ଭାଷାରେ ଏହିପରିକି କେତେକ ଭକ୍ତ ତପସ୍ୱୀ ନିଜକୁ ମହାପୁରୁଷଙ୍କର ଅବତାର ବୋଲି ପରିଚୟ ଦେଇ ସାମାଜିକ ସୁଖ ସମ୍ଭୋଗରେ ଲାଗି ରହିବେ ବୋଲି ସେ ତାଙ୍କ ମାଳିକା ଗ୍ରନ୍ଥରେ ମଧ୍ୟ ଭବିଷ୍ୟତବାଣୀ ଦେଇଛନ୍ତି। ଯଥା, ନିଜକୁ କେତେକ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନଚାଇ। ପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ଲେଖିଛନ୍ତି ଯେ କେତେକ ଲୋକ ନିଜକୁ ଅଚ୍ୟୁତାନନ୍ଦ ବୋଲି କହିବେ ଏବଂ କ'ଣ କହିବେ? ନିଜକୁ କେତେକ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନଚାଇ। କେହି କହିବ ମୁଁ ଯଶୋବନ୍ତ, କେହି କହିବ ମୁହିଁଟି ଅନନ୍ତ, କେହି କହିବ ମୁହିଁ ବଳବନ୍ତ, କେହି କହିବ ମୁହିଁ ଜଗନ୍ନାଥ।
ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ। କଳିକାଳ ରୀତି ମହାବିପତ୍ତି, ଏତକୁ ମନରେ ଲାଗଇ ଭୀତି। ଖଚୁଆ ମିଛୁଆ ଲମ୍ପଟ ଚୋର, ଏମାନଙ୍କୁ ସଦା ଦୂରୁ ଜୁହାର। ଅଚ୍ୟୁତ ବଚନ ମନେ ରଖିବୁ, ବାରଣ ବେଳକୁ କାରଣ ହେବୁ। ଆଖିରେ ଦେଖିବ, କାନରେ ଶୁଣିବୁ, ପ୍ରଭୁ ନାମକୁ ସତ୍ୟ ମଣିବୁ। ମୂର୍ଖ ପଣ୍ଡିତକୁ ଜ୍ଞାନ ନ କହି ନାମକୁ ଗୁପତ କରିବୁ ତୁଇ। ପ୍ରଭୁ ସଚେତନ କରେଇ ଦେଇ ଯାଇଛନ୍ତି। ରାମଦାସଙ୍କୁ କହୁଛନ୍ତି, ହେ ମୋର ପ୍ରିୟ ଶିଷ୍ୟ ରାମଦାସ, କେତେ ସୁନ୍ଦର ଭାବରେ ବୁଝାଇଛନ୍ତି। କ'ଣ କହିଛନ୍ତି ନା, ଏ କଳିଯୁଗର ରୀତି ବଡ଼ ବିଚିତ୍ର। ଖଚୁଆ ମିଛୁଆ ଲମ୍ପଟ ଚୋର, ଏମାନଙ୍କୁ ତୁ ସଦାବେଳେ ଦୂରରୁ ଥାଇକିରି ଜୁହାର କରିବୁ। ଆଉ କ'ଣ ହେଲା, ନିଜକୁ କେତେକ ଲୋକ ଅଚ୍ୟୁତ ବୋଲି କହୁଥିବେ, ଆଉ ମହାଜ୍ଞାନୀ ବୋଲି କହି ହେଉଥିବେ, ଆଉ କେତେକ ମୁହିଁ ଯଶବନ୍ତ, କେହି କହୁଥିବେ ମୁଁ ହିଁ ହେଉଛି ବଳବନ୍ତ, ଆଉ କେହି କହୁଥିବେ ମୁଁ ହେଉଛି ଜଗନ୍ନାଥ। ଏମାନଙ୍କୁ ରାମ ତୁ ସତର୍କ ଥିବୁ, ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ତୁ ଚାଲିବୁ। ତୁ ଏମାନଙ୍କୁ ସତର୍କ ରହି ହାତେ ମାପିବୁ, ଚାଖଣ୍ଡରେ ଚାଲିବୁ। ଗୁରୁ ଆମକୁ ଅଚ୍ୟୁତାନନ୍ଦ ଏହା କହିଦେଇ ଯାଇଛନ୍ତି। କ'ଣ ନା, କଳିକାଳ ରୀତି ମହାବିପତ୍ତି, ଏଥକୁ ମନରେ ଲଗାଇ ଭୀତି। ଅଚ୍ୟୁତ ବଚନ ମନେ ରଖିବୁ, ବାରଣ ବେଳକୁ କାରଣ ହେବ। ତୁ କ'ଣ କରିବୁ ନା, ମୋ ବଚନକୁ ଠିକ୍ ଭାବରେ ମନେ ରଖିଥା। ଏଇଟାକୁ ଖଚୁଆ ମିଛୁଆ ଲୋକଙ୍କ ଆଗରେ, ଅଧର୍ମୀ ଲୋକଙ୍କ ଆଗରେ କେବେ ପ୍ରକାଶ କରିବୁନି, କାହିଁକିନା ଏମାନେ ତାକୁ ହସିବେ, ମିଛ ଭାବିବେ। ଏମାନଙ୍କ ଆଗରେ କେବେ ପ୍ରକାଶ କରିବୁନି। ଆଖିରେ ଦେଖିବ, କାନରେ ଶୁଣିବୁ, ପ୍ରଭୁଙ୍କ ନାମକୁ ତୁ ସତ୍ୟ ମଣୁଥିବୁ। ଏହା ସେ ବୁଝାଇ କହିଛନ୍ତି। ଏହିପରି ଭାବରେ ଶ୍ରୀ ଅଚ୍ୟୁତାନନ୍ଦ ଅନେକ ଭବିଷ୍ୟତ ମାଳିକା ନିଜର ପ୍ରିୟ ଶିଷ୍ୟ ରାମଦାସଙ୍କ ପାଖରେ ବସାଇ ବୁଝାଇଥିଲେ। ଭକ୍ତ ଶ୍ରୀ ଅଚ୍ୟୁତାନନ୍ଦ ନିଜର ଦୁଇ ପୁତ୍ର ବ୍ରଜ ଆଉ ଗଦାଧରଙ୍କ ଠାରୁ ରାମଦାସକୁ ଅଧିକ ସୁଯୋଗ୍ୟ ଶିଷ୍ୟ ବୋଲି ମନେ କରୁଥିଲେ। ନିଜର ସନ୍ତାନ ଠାରୁ ସେ ବେଶୀ ପ୍ରାଧାନ୍ୟ ଦେଉଥିଲେ ରାମଦାସଙ୍କୁ। ସେ ଭାବୁଥିଲେ ସେ ଅତ୍ୟନ୍ତ ଯୋଗ୍ୟ ସନ୍ତାନ, ତେଣୁ ତାଙ୍କୁ ନିଜର ପୁଅ ଭଳିଆ ମଧ୍ୟ ଭଲ ପାଉଥିଲେ। ତେଣୁ ତାଙ୍କର ପ୍ରତ୍ୟେକ ଗ୍ରନ୍ଥରେ ରାମଦାସକୁ ସେ ଶ୍ରୋତା ରୂପରେ ଗ୍ରହଣ କରିଛନ୍ତି। ଉଲ୍ଲେଖିତ ଭବିଷ୍ୟତ ଓ ମାଳିକାରୁ ଜଣାଯାଏ, ମିଥ୍ୟା, ଅନ୍ୟାୟ, ଅତ୍ୟାଚାର, କପଟାଚାର, ଲମ୍ପଟାଚାର, ଭ୍ରଷ୍ଟାଚାର, ବେଶ୍ୟାବୃତ୍ତି, ଚୋରି, ଡକାୟତି, ଧର୍ଷଣ, ହତ୍ୟାକାଣ୍ଡ ଇତ୍ୟାଦି କଳିକାଳରେ ଅତ୍ୟନ୍ତ ବୃଦ୍ଧି ହୋଇ ସାମାଜିକ ଭୟ ସୃଷ୍ଟି କରିବ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦୀର୍ଘ କେତେ ବର୍ଷ ତଳେ ପ୍ରଭୁ ଆମର କହିଦେଇ ଯାଇଛନ୍ତି। ସେ ଅଚ୍ୟୁତାନନ୍ଦଙ୍କର କେଉଁ କଥା ବର୍ତ୍ତମାନ ବା ସତ ନ ହେଉଛି? କାହାକୁ କାହା ପାଇଁ ତୁମେ ଭଲ ଚିନ୍ତା କରିବାର ଶକ୍ତି ନାହିଁ, କାହାକୁ ଦିନେ ଭଲ ଉପଦେଶ ଦେବାର ମଧ୍ୟ ବର୍ତ୍ତମାନ ସମୟରେ ସେ ସମୟ ନାହିଁ। ନିଜେ ପ୍ରଭୁଙ୍କର କଥାକୁ ମାନିବା, ହାତେ ମାପିବା, ଦି ଆଙ୍ଗୁଳ ବାଟରେ ଯଦି ଆମେ ଚାଲିବା ନା, ଆମକୁ ପଥକୁ ସଙ୍ଖାଳି କେବଳ ହରିନାମ, ତାକୁ ହିଁ ଆମେ ଗାୟନ କରିବା। କାହାକୁ ଉପଦେଶ ଦେବାକୁ ଉଚିତ ମନେ କରିବାନି, କାରଣ ବର୍ତ୍ତମାନର ସମୟ ମହାବିପଦ। ଗୋଟିଏ ଭାଇ ଭାଇକି ବିଶ୍ୱାସ କରି ହେଉନି, ଗୋଟିଏ ଭଉଣୀ ପ୍ରତି ମଧ୍ୟ ଭାଇର ବିଶ୍ୱାସ ନାହିଁ, ବାପ ପିଲାର ମଧ୍ୟ ବିଶ୍ୱାସ ନାହିଁ। ଏ ହେଉଛି ଆଜିର ସମାଜ, ଆଜିର ଚଳଣି। ଏହା ଘଟିବ ବୋଲି ପରମ ପୂଜ୍ୟ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଗ୍ରନ୍ଥରେ ଆମମାନଙ୍କୁ କହିଦେଇ ଯାଇଛନ୍ତି। ତେଣୁ ତାଙ୍କର ମାଳିକା ଗ୍ରନ୍ଥକୁ ଶୁଣିବା ଏବଂ ପ୍ରଭୁଙ୍କର ନାମକୁ ଗାୟନ କରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖं ଭାଗ୍ ଭବେत्। ହରି ଓଁ ଶାନ୍ତି, ଆପତ ଶାନ୍ତି, ତେଜ ଶାନ୍ତି। ଜୟ ଜଗନ୍ନାଥ।